ଦଇତାଙ୍କ ଦାଦାଗିରି। ପୁରୀରେ ଜଣେ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ଗତକାଲି ନାତିକୁ ନେଇ ପୁରୀ ମେଡିକାଲ ଯାଇଥିଲେ ପ୍ରେମାନନ୍ଦ। ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ଆଡମିସନ କରିବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ଏକ ଟୋକେନ୍ ଆଣିବାକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ପ୍ରେମାନନ୍ଦ। ଆଉ ସମ୍ପୃକ୍ତ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଥାନାରେ ମାମଲା ପରେ ଗିରଫ ହୋଇଛନ୍ତି ଏହି ଦବଙ୍ଗ ଦଇତା ଜଣକ।
ପୁରୀ ସଦର ଡାକ୍ତରଖାନାର ଡାକ୍ତର କ୍ଷୀରୋଦ ଚନ୍ଦ୍ର ପାଲ ଗଣମାଧ୍ୟମ ଆଗରେ ବୟାନ କରୁଛନ୍ତି ଦୈତାପତିଙ୍କ ଦାଦାଗିରି। ଦୈତାପତି ନିଯୋଗର ସମ୍ପାଦକ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ କିଭଳି ନିର୍ଧୁମ ମାଡ଼ ମାରିଛନ୍ତି ଏହି ଡାକ୍ତରଙ୍କୁ। କୁଆଡ଼େ 10ରୁ 15 ମିନିଟ୍ ଧରି ପ୍ରେମାନନ୍ଦ ତାଙ୍କ ସମର୍ଥକଙ୍କ ସହ ବିଧା ଓ ମୁଥ ମାରି ଆଖି ମୁହଁ ଲାଲ କରିଦେଇଥିଲେ।
ପାଖାପାଖି 10:30ରୁ 10:45 ଭିତରେ ସେ ପ୍ରେମା ଦାସ ମହାପାତ୍ର ଏବଂ ଆହୁରି 10-12 ଜଣ ଲୋକ ଗୋଟେ ଛୋଟ ପିଲାକୁ ନେଇକି ଆସିଲେ ଏବଂ କହିଲେ ଯେ ଏଟାକୁ ପିଲାକୁ ଝାଡ଼ାବାନ୍ତି ହେଉଛି। ସେଠି ଆଉଟଡୋର ଟିକେଟ୍ ନେଇକି ଆସିଥିଲେ। ମୁଁ କହିଲି ଝାଡ଼ାବାନ୍ତି ହେଉଛି, ପିଲା ସିରିୟସ୍ ହେଇଗଲାଣି, ଛୋଟ ପିଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଆଡମିସନ ଟିକେଟଟେ ନେଇ ଆସ, ଭିତରେ ଭର୍ତ୍ତି କଥା, ସାଲାଇନ୍ ଦେବା, ଭଲ ହେଇଯିବ। ତ ସେ କହିଲେ ସିଡିଏମ୍ଙ୍କ ନମ୍ବରଟା ଦିଅନ୍ତୁ। ମୁଁ ସିଡିଏମ୍ ନମ୍ବର ଆପଣ କ'ଣ କରିବେ, ଆପଣ ଆଗେ ଆଡମିସନ ଟିକେଟଟା ଆଣନ୍ତୁ। ସିଡିଏମ୍ ନମ୍ବର କାହିଁକି ଦେବେନି? ମୁଁ ସିଡିଏମ୍ ନମ୍ବର ସେମିତି ମୋ ପାଖରେ ନାହିଁ, ସିଡିଏମ୍ ନମ୍ବର ସେମିତି ଦେଇ ହେବନି, ଆପଣ ଆଗେ ଆଡମିସନ ଟିକେଟଟା ଆଣନ୍ତୁ। ସେତିକିରେ ସେ ଭାଷା ଖରାପ କରିକି ବିଧା ବାଡ଼େଇଲେ। ସେ ଯୋଉ ଆମର ଯୋଉ ଷ୍ଟୁଲ, ଯୋଉ ପେସେଣ୍ଟ ବସିବା ପାଇଁ ଯୋଉ ଲୁହା ଷ୍ଟୁଲ, ସେଥିରେ ବାଡ଼େଇଲେ। ଆମର ଏଇଟା ଦେଖନ୍ତୁ, ଏଇଟା ପୁରା ଫୁଲି ଯାଇଛି, ଆହୁରି ବହୁତ ଫୁଲି ଯାଇଥିଲା। ଆଉ ଘଣ୍ଟା ହେଲାଣି କମିଲାଣି। ବରଫ ଫରଫ ଲଗେଇଲା ପରେ ଆଖିଟା ପୁରା ଆଖି ଭିତରେ ମାଡ଼ ହେଇଛି, ପୁରା ପ୍ରବଳ ପେନ୍ ହେଉଛି ଏବଂ ପୁରା ଇଏ ହେଇକି ଅଛି, ରେଡ୍ ହେଇକି ପୁରା ମାଡ଼ ହେଇଛି, ପ୍ରବଳ ପେନ୍ ହେଉଛି।
ଏହି ଘଟଣା ପରେ ଦୈତାପତି ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ ଦଫା 307 ଅର୍ଥାତ୍ ହତ୍ୟା ପାଇଁ ଉଦ୍ୟମ ମାମଲା ଦାୟର କରାଯାଇଛି।
ମୁଁ ତାଙ୍କୁ ପଚାରିଲି ଯେ ସିଡିଏମ୍କୁ ଫୋନ୍ ନମ୍ବର ଦିଅ, ସେ ସିଡିଏମ୍ ଫୋନ୍ ନମ୍ବର ଦେଲେନି। କହିଲେ ମୁଁ କ'ଣ ଏଠି ବସି ସିଡିଏମ୍ ଫୋନ୍ ନମ୍ବର ଦେବାକୁ ଆପଣଙ୍କୁ? ମୁଁ କହିଲି ଆଜ୍ଞା ଆପଣ କେମିତି ଆଡମିସନ ହେବ ତାର ବ୍ୟବସ୍ଥା କର। ନା ସେ ଯାହା ରୁଲ୍ ଅଛି ସେୟା କରନ୍ତୁ। ମୁଁ କହିଲି ଆଜ୍ଞା ସିରିୟସ୍ ପିଲାଟି, ସେ କିନ୍ତୁ ବହୁତ ଖରାପ ବ୍ୟବହାର କଲେ, ଯାହାଦ୍ୱାରା କି ଆମର ବାଗଯୁଦ୍ଧରୁ ଆମର ମାରପିଟ ହେଇଗଲା। କିନ୍ତୁ ଗୋଟେ ପିଲାର ଜୀବନଟା ବଡ଼ ନା ଗୋଟେ ଡାକ୍ତର ଏଇଭଳିଆ ବ୍ୟବହାର କରିବା ବଡ଼? ଆପଣ ପୁରୀ ସହରବାସୀ ଜାଣନ୍ତୁ ଯେ ପୁରୀ ଡାକ୍ତରଖାନା କୋଉ ପ୍ରକାର ଚାଲୁଛି, କେମିତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି।
ତେବେ କିଏ ସତ ଆଉ କିଏ ମିଛ କହୁଛି ତାହା ତ ତଦନ୍ତରୁ ଜଣାପଡ଼ିବ। କିନ୍ତୁ କର୍ତ୍ତବ୍ୟ ସମ୍ପାଦନ କରୁଥିବା ଜଣେ ଡାକ୍ତରଙ୍କୁ ଏଭଳି ନିର୍ଧୁମ ମାଡ଼ ମାରିବା ରୋଗୀ ସେବା କ୍ଷେତ୍ରରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଆଉ ଏବେ ଦୈତାଙ୍କ ଦୌରାତ୍ମ୍ୟ ନେଇ ସାରା ସହରରେ ଚର୍ଚ୍ଚା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।